Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି OMC ତରଫରୁ, ଅର୍ଥାତ୍ ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ଭ୍ୟାକେନ୍ସି ରହିଛି। ରେଗୁଲାର ପଦବୀ ପାଇଁ ଭ୍ୟାକେନ୍ସି ରହିଛି, କଣ୍ଟ୍ରାଚୁଆଲ ପଦବୀ ନୁହଁ। ଦୁଇଟି ପଦବୀ ଖାଲି ରହିଛି, ସର୍ଭେୟର ଏବଂ ମାଇନିଂ ମେଟ୍ 3, ଯେଉଁଥିରେ ଆପଣଙ୍କ କେବଳ ୱାକିଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି, କୌଣସି ଏକ୍ଜାମ୍ ଆପଣଙ୍କର ନାହିଁ। ସର୍ଭେୟରରେ ଆପଣଙ୍କ 15ଟି ପଦବୀ ଖାଲି ରହିଛି, ଅନରିଜର୍ଭରେ ଦୁଇଟି, ଏସ୍ଇବିସିରେ ଗୋଟିଏ, ଏସ୍ସିରେ ପାଞ୍ଚଟି ଏବଂ ଏସ୍ଟିରେ ସାତଟି ପଦବୀ ଖାଲି ରହିଛି। ମାଇନିଂ ମେଟ୍ 3ରେ 50ଟି ପଦବୀ ଖାଲି ରହିଛି, ଅନରିଜର୍ଭରେ 22ଟି, ଏସ୍ଇବିସିରେ ଦୁଇଟି, ଏସ୍ସିରେ ଆଠଟି ଏବଂ ଏସ୍ଟିରେ 18ଟି ପଦବୀ ଖାଲି ରହିଛି। ଏବଂ ଏଥିପାଇଁ କେବଳ ଆପଣଙ୍କର ଓଡ଼ିଶାର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ଆବେଦନ କରିପାରିବେ, କାରଣ ଏଠି ମେନସନ୍ ରହିଛି ଡୋମିସାଇଲ୍ ଅଫ୍ ଓଡ଼ିଶା। ସର୍ଭେୟରେ ଆପଣଙ୍କ ଦରମା ରହିବ 35,400 ଟଙ୍କା। ମାଇନିଂ ମେଟ୍ 3ରେ ଦରମା ରହିଛି 22,400 ଟଙ୍କା। ଉଭୟ ପଦବୀ ପାଇଁ ବୟସ ରହିଛି 1 ଜୁଲାଇ 2021 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ସର୍ଭେୟର ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ମାଇନ୍ ସର୍ଭେ କିମ୍ବା ମାଇନିଂ ଇଞ୍ଜିନିୟରିଂରେ କରିଥିବା ଦରକାର। ତା ସହିତ ସର୍ଭେ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ମାଇନିଂ ମେଟ୍ 3ରେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ମାଇନିଂ ମେଟ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ତା ସହିତ ଆପଣଙ୍କ SC, ST, SEBC, women, PWD, sportsman ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ ରହିଛି, ଯାହାକି ଆପଣଙ୍କ ଗଭର୍ଣ୍ଣମେଣ୍ଟର ନର୍ମସ୍ ରହିଛି, ତା ଅନୁଯାୟୀ ଆପଣଙ୍କ ବୟସ କୋହଳ ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ବିଷୟରେ ମୋତେ ଅନେକ ଗୁଡ଼ିଏ ସାଙ୍ଗମାନେ ପଚାରିଥିଲେ, ଯାହାକି OBC certificate SEBC ଏକା କି ନୁହଁ। ଏଠି ମଧ୍ୟ ମେନସନ୍ ରହିଛି OBC certificate ଆପଣ SEBC certificate ଏକା ନୁହଁ, ଦୁଇଟି ଭିନ୍ନ ଜିନିଷ। SEBC ହେଉଛି ଆପଣଙ୍କର ଷ୍ଟେଟ୍ରେ, ଅର୍ଥାତ୍ ଓଡ଼ିଶାରେ। OBC ହେଉଛି ଆପଣଙ୍କ ଅଦର ବ୍ୟାକୱାର୍ଡ କ୍ଲାସ୍, ଯାହାକି ଇଣ୍ଡିଆ ବେସିସ୍ରେ ରହିଛି। ତେଣୁ ଆପଣଙ୍କୁ ଷ୍ଟେଟ୍ ପାଇଁ SEBC apply କରିବାକୁ ପଡ଼ିବ, ସେଣ୍ଟର ପାଇଁ OBC ଆପଣଙ୍କୁ ସାର୍ଟିଫିକେଟ୍ ଆପଣଙ୍କର ଦରକାର ରହିବ। ନେକ୍ସଟ ରହିଛି ଆପଣଙ୍କ ମେଥଡୋଲୋଜି, କ୍ୟାରିୟର ମାର୍କିଂ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିଛି। ନେକ୍ସଟ ରହିଛି ଆପଣ ଆବେଦନ କିପରି କରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 5 ନମ୍ବର ପେଜରେ, 4 ନମ୍ବର ପେଜରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଭଲ ଭାବରେ ଦେଖିକି ଫିଲ୍ଅପ୍ କରିବେ। ଏଠି ଆପ୍ଲାଏଡ୍ ଫର୍ କେଉଁ ପଦ ପାଇଁ ଆବେଦନ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍ ମେନସନ୍ କରିବେ, ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫିଟି ଲଗାଇବେ, ତା ସହିତ ସାଇନ୍ କରିବେ। ସାଇନ୍ ଫଟୋରେ ଆପଣଙ୍କର ମୁହଁ ଉପରେ କରିବେନି, ତଳେ ଆପଣଙ୍କର ଆକ୍ରସରେ କରିବେ। ଏଭଳି ଭାବେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କ ଦଶମ ଅନର୍ସ ଯାହା ବି ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ପଦବୀ ଆବେଦନ କରୁଛନ୍ତି ସେ ପଦବୀ ପାଇଁ ଯାହା ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କହିଲି ତାର ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟେ identification proof, Aadhaar card, voter I card, driving licence, ଏଥିମଧ୍ୟ ଯେକୌଣସି ଗୋଟେ ଓରିଜିନାଲ୍ କପି, ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ କପି ନେଇକି ଯିବେ। ଜେରକ୍ସ କପି ମଧ୍ୟ ଆପଣ ନେଇକି ନିହାତି ଯାଇଥିବେ। ତା ସହିତ ଆପଣଙ୍କ ଯାହାକି କହିଲି ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଆପଣଙ୍କ ଦରକାର, ଡିଟେଲ୍ସ ଏଠି ମେନସନ୍ ରହିଛି। ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି, ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଡେଟ୍ ଏଠି ମେନସନ୍ ରହିଛି। ଉଭୟ ପଦ ପାଇଁ ଆପଣଙ୍କ ଭେନ୍ୟୁ ରହିଛି ବା ଯେଉଁଠାରେ ଇଣ୍ଟରଭ୍ୟୁ ହେବ ତା ରହିଛି ଆପଣଙ୍କର Community Centre, OMC Colony of Regional Office, Barbil, District Keonjhar. ଏଠି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ଆପଣଙ୍କ ଡେଟ୍ ଏଠି ଭିନ୍ନ ଭିନ୍ନ ରହିଛି। ଯେପରିକି ମାଇନିଂ ମେଟ୍ 3ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ସକାଳ 8 ଘଣ୍ଟିକା ସମୟରେ, ତାରିଖ ରହିଛି 2 ସେପ୍ଟେମ୍ବର 2021। ସର୍ଭେୟର ପଦ ପାଇଁ 3 ସେପ୍ଟେମ୍ବର 2021ରେ ଇଣ୍ଟରଭ୍ୟୁ ରହିଛି, ସମୟ ରହିଛି ସକାଳ 8 ଘଣ୍ଟିକା ସମୟ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଯାହା ବି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।